ନମସ୍କାର ଦର୍ଶକ ବନ୍ଧୁ, ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗକେ ଆର୍ ଥରେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ମୁଇଁ ଅଣ୍ଡା ଚିଲିନେ ଗୋଟେ ରେସିପି ବନାବାକେ ଯାଉଛେଁ, ଯେନ୍ଟା କି ଆପଣମାନେ ରୁଟି, ପରଠା, ଭାତ ସାଙ୍ଗେ ବି ଖାଇପାରିବେ। ତ ଠିକ୍ ଅଛେ, ଚାଲନ୍ ମୁଇଁ ବନେଇକରି ଦେଖାବି। ଇନେ ମୁଇଁ ନେଇଛେଁ 5ଟା ଅଣ୍ଡା, ତାକେ ଗୋଟେ ଗୋଟେ କରି ମୁଇଁ ଭାଙ୍ଗିଦେଲି। ଇନେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ଦେଲି, ମରିଚ ଗୁଣ୍ଡ ହାଫ ଚାମଚ ଦେଲି, ଗରମ ମସଲା ଗୁଣ୍ଡ ହାଫ ଚାମଚ ଦେଲି, ଇନ ଅଳ୍ପ ଟିକେ ନୁନ୍ ଦେଲି। ଏଟାକେ ମୁଇଁ ଭଲ କରି ମୁଇଁ ଗୋଟେ ଟିଫିନ ଗିନା ନେଇଛେଁ, ସେନ ଟିକେ ପରା ତେଲ ଦେବି, ଭଲ କରି ସେଟାକେ ମୁଇଁ ଚାରିଆଡ଼େ ଘଷି ଦେବି। ଗୋଲି କରି ରଖିଥିବା ସେ ଅଣ୍ଡାକେ ମୁଇଁ ସେନ ଢାଲି ଦେବି। ଆଗରୁ ମୁଇଁ ପାଣି ବସେଇ ଦେଇଥିଲି ନା ଫୁଟବା ଲାଗି, ସେନ ଗୋଟେ ଷ୍ଟାଣ୍ଡକେ ଦେଇଦେବି। ଅଣ୍ଡାକେ ମୁଇଁ ସିଝବା ଲାଗି ସେନ ରଖିଦେବି। ଏଟାକେ ମୁଇଁ 10 ମିନିଟ୍ ସିଝବାକେ ଦେବି। ଏଟାକେ ମୁଇଁ ସିଝେଇ କରି ରଖିଥିଲି, ସେଟାକେ ବାହାର କଲି, ଥଣ୍ଡା ହେବାକେ ଟିକେ ଦେଲି। ତାର ସାଇଡ୍ ସାଇଡ୍ ଛୁରୀରେ ଟିକେ ମୁଇଁ ଏଟାକେ ଏନ୍ତା କରିଦେଲି। ତାରପରେ ଗୋଟେ ଥାଲି ଦେଲି ତାର ଉପରେ, ତାର ମୁଇଁ ସେଟାକେ ଟିକେ ଉଲ୍ଟେଇ ଦେଲି। ତ ଦେଖୁନ୍ ଫ୍ରେଣ୍ଡ, ମୋର କେତେ ସୁନ୍ଦର ହେଇଯାଇଛି ମୋର ସିଝେଇଥିବା ଅଣ୍ଡା। ଏଟାକେ ମୁଇଁ ଟିକେ ବଡ଼ ବଡ଼ ପିସ୍ରେ କାଟିଦେବି। ଅଣ୍ଡାକେ ମୁଇଁ ପିସ୍ ପିସ୍ କରି କାଟିଦେଲି, ରଖିଦେଲି ସେଟାକେ। ଆର୍ ଗୋଟେ ବାଉଲରେ ହାଫ୍ କପ୍ ମଇଦା ନେଲି। ମଇଦାରେ ଦେଲି ସୋୟା ସସ୍ ଟିକେ ପରା, ଟିକେ ପରା ନୁନ୍ ଦେଲି, ମରିଚ ଗୁଣ୍ଡ ଟିକେ ଦେଲି, ପାଣି ଟିକେ ପରା ଦେଇକିନା ସେଟାକେ ଗୋଲି ଦେଲି। ବେଶୀ ପତଲା କରି ନେଇ ଗଲେ କି ବେଶୀ ମୋଟା କରି ନେଇ ଗଲେ ଏଟାକେ ଏଥିରେ ଥିବା ଏଟା। ତାପରେ ମୁଇଁ ଗ୍ୟାସରେ ପ୍ୟାନ୍ ବସାଲି। ଏଟାକେ ଟିକେ ମୁଁ ଗରମ ହେବାକେ ଦେବି। ମୋର ପ୍ୟାନ୍ ଗରମ ହେଇଗଲା, ଇନ ମୁଁ ଢାଳି ଦେବି ତେଲ। ଯେନ୍ଟା ମୁଇଁ କାଟି କରି ରଖିଥିଲି ସେଟାକେ ମୁଇଁ ମଇଦାନେ ବୁଡ଼ି ବୁଡ଼ି ଛାଣିଦେବି। ମୋର ଗୋଟେ ସାଇଡ୍ ହେଇଗଲା, ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ, ରଖୁଛେଁ। ତେଲ ଇନ ରହିଯାଇଥିଲା ନା ଫ୍ରେଣ୍ଡ, ମୁଇଁ ସେନ ଦେଇ ଦଉଛେଁ ଅଦା ରସୁଣ ଛେଞ୍ଚଡ଼ାଟା। ତାପରେ ଇନ କଞ୍ଚା ମରିଚ ଦେଲି। ସେଠି ମୁଁ ଭଲ କରି ଟିକେ ଭାଜିଦେଲି। ସେନ ଦେଇଦେଲି ମୁଇଁ କାଟି କରି ରଖିଥିବା କ୍ୟାପ୍ସିକମ୍କେ ଆର୍ ପିଆଜ ଟିକେ ବଡ଼ ବଡ଼ କରି କାଟିଛେଁ। ଏଇଟା ମୋର ହେଇଗଲା।
ବେଶୀ ସିଝବାକେ ନେଇ ଦିଏ, ଟିକେ ଗ୍ରୀନ୍ ଗ୍ରୀନ୍ ଥିଲେ ଏକା ସୁନ୍ଦର ଦିଶସି, ଖାଇବାକେ ବି ଭଲ ଲାଗ୍ସି। ଇନ ମୁଁ ଟିକେ ପୁରା ନୁନ୍ ଦେବି, ଇନ ଲାଗ୍ବା ଯେନ୍ତା। ସେ ଛାଣିକି ରଖିଥିବା ଅଣ୍ଡାକେ ଇନ ପକେଇଦେଲି। ଇନ ପକଉଛେ ମୁଇଁ chilli sauce। Chilli sauce, tomato sauce ଟିକେ ଭଲ କରି ଆପଣମାନେ ଦେବେ। ଆଗରୁ ଆମେ ସୋୟା ସସ୍ ଢାଲିଥିମା, ସେଥିଲାଗି ଟିକେ ପରା ଦେବେ, ବେଶୀ ନେଇ ଦେବେ। ଏଟାକେ ମୁଁ ଭଲ କରି ଟିକେ ଘାଣ୍ଟି ଦେବି। ମୁଇଁ ଦେଇଛେ 2 ଚାମଚ କର୍ଣ୍ଣଫ୍ଲୋର୍, ତାର ଗ୍ରେଭି ଲାଗି ଇନ ଟିକେ ପାଣି ଦେଲି। ଏଟାକେ ଭଲ କରି ମୁଇଁ ଗୋଲି ଦେବି। ତ ଫ୍ରେଣ୍ଡ, ମୋର ରେସିପି ରେଡି ହେଇଗଲା। ଏଟାକେ ମୁଇଁ ଗୋଟେ ପ୍ଲେଟ୍ ନେ ନଉଛେଁ। ଯଦି ମୋର ରେସିପି ଆପଣମାନକେ ଭଲ ଲାଗଲା ବେଲେ ମୋର ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ କରବେ। ନମସ୍କାର।